ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଶୁତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଟେକ୍ନୋଲୋଜି ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ଏଜୁକେସନାଲ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଯାହାକି ଆପଣମାନେ ସମସ୍ତେ ଜାଣିଥିବେ, ଯାହାକି ଗତ 2 ଦିନ ତଳେ UGC ତରଫରୁ ଏକ ଗାଇଡ଼ଲାଇନ୍ଟି ଜାରି ହୋଇଥିଲା, ଯାହାକି ସେଇଟା ଇଣ୍ଟରମିଡ଼ିଏଟ୍ ସେମିଷ୍ଟାର ବା ଯାହାକି ଯେଉଁମାନେ ସବୁ ସେକେଣ୍ଡ ଇୟର୍ ବା ଥାର୍ଡ଼ ସେମିଷ୍ଟାର ପିଲା, ସେଇମାନଙ୍କ ପାଇଁ। କିନ୍ତୁ ବହୁତ ସାରା ପିଲାଙ୍କ ମନେ ଡାଉଟ୍ ଥିଲା କି ଏଇଟା +3 ଫାର୍ଷ୍ଟ ସେମିଷ୍ଟାର ପାଇଁ। କିନ୍ତୁ ମୁଁ ଏହାକୁ ଏକ ଭିଡ଼ିଓ କରି ପୁରା କ୍ଲିୟର କରିଦେଇଥିଲି। ତଥାପି ପିଲାମାନେ କହୁଥିଲେ କି ଯେହେତୁ UGC ତରଫରୁ ନିଷ୍ପତ୍ତି ଆସିଛି, ତ ଆମର ହେବ। ତ ମୁଁ ଆପଣଙ୍କୁ ଏଠାରେ ଦେଖାଇ ଦେଉଛି, ଯାହାକି ଉଚ୍ଚଶିକ୍ଷା ବିଭାଗର ଜବାବ ଦାଖଲ, UGC ନିୟମ ସମ୍ପୂର୍ଣ୍ଣ ବାଧ୍ୟତାମୂଳକ ନୁହେଁ। ତ UGCର ନିୟମକୁ ଯାହାକି ଉଚ୍ଚଶିକ୍ଷା ବିଭାଗ ମାନିବ ନାହିଁ। ତ ବହୁତ ଏପରି କେସ୍ ଚାଲିଛି UGC ଏବଂ ଉଚ୍ଚଶିକ୍ଷା ମଧ୍ୟ ବିଭାଗ ମଧ୍ୟରେ। ତ ଆପଣମାନେ ସିଓର ହୋଇଯାଆନ୍ତୁ କି ଆପଣଙ୍କର ଏକ୍ଜାମଟି ହେବ ଭଳି ଲାଗୁଛି, କାହିଁକି ନା ଯଦି ଏକ୍ଜାମ୍ ନ ହୋଇଥାନ୍ତା, ତେବେ ଆଗରୁ ତ ଆପଣଙ୍କର କ୍ୟାନସଲ୍ ହୋଇସାରନ୍ତାଣି, ଯେପରି ପୂର୍ବ ବର୍ଷ ହୋଇଥିଲା, ଯାହାକି ଜୁନ୍ ମାସରେ +3 ପ୍ରଥମ ବର୍ଷ ସେମିଷ୍ଟାର ବା ପ୍ରଥମ ସେମିଷ୍ଟାରକୁ କ୍ୟାନସଲ୍ କରାଯାଇଥିଲା। କିନ୍ତୁ ଏ ବର୍ଷ ବହୁତ ଟାଇମ୍ ଗଡ଼ିଗଲାଣି, କିନ୍ତୁ ନିଷ୍ପତ୍ତି ନିଆଯାଉ ନାହିଁ। ମେ ବି ସେମାନଙ୍କ ମନରେ ଥାଇପାରେ ଆପଣଙ୍କ ଏକ୍ଜାମଟିକୁ କରିବା ପାଇଁ, ଯେପରି ଉଚ୍ଚଶିକ୍ଷା ବିଭାଗର କିଛି ଉଚ୍ଚ ପଦସ୍ଥ ଅଧିକାରୀ କହିଥିଲେ, ଯାହାକି ଯୋଜନା ଚାଲିଛି ପରୀକ୍ଷା କରିବା ପାଇଁ। ମେ ବି ଆପଣଙ୍କର ଏକ୍ଜାମଟି ହେବ, ଯାହାକି ଆସନ୍ତା 23 ତାରିଖରେ ଜଣାପଡ଼ିବ। ତେବେ ମୁଁ ଆପଣଙ୍କୁ ଗୋଟିଏ କଥା କହିବି, ଆପଣ ଆପଣଙ୍କର ପାଠପଢ଼ାଟିକୁ କଣ୍ଟିନ୍ୟୁ କରନ୍ତୁ। ଏବେ ବି ଯାହାକି ସୂଚନା ମିଳୁଛି, କିଛି କଲେଜ ସେମାନଙ୍କର ଯାହାକି ଇଣ୍ଟରନାଲ୍ ଏକ୍ଜାମ୍ କରିବାକୁ ଯାହାକି ନୋଟିସ୍ ବାହାର କଲେଣି। କିଛି କଲେଜ ଯାହାକି ଏଇ ଯେଉଁ ଆସନ୍ତା ଅଗଷ୍ଟ 1 ଠାରୁ ବା ଅଗଷ୍ଟ 2 ଠାରୁ ସେମାନଙ୍କର ସେକେଣ୍ଡ ଇୟର୍ ପାଠପଢ଼ା ଆରମ୍ଭ କରିବାକୁ ନୋଟିସ୍ ଦେଲେଣି। ଏଇଭଳି କିଛି ଦେଖିବାକୁ ମିଳୁଛି। ତେବେ ଆସନ୍ତା 23 ତାରିଖ ବୈଠକରେ ସବୁ ଜଣାପଡ଼ିବ। ତେବେ ଆପଣମାନେ ନିଜର ପାଠପଢ଼ା ଜାରି ରଖନ୍ତୁ ଏବଂ ଅପେକ୍ଷା କରନ୍ତୁ। ଯାହା ବି ଅପଡ଼େଟ୍ ଆସିବ, ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣ ସବୁଠୁ ପ୍ରଥମେ ପାଇପାରିବେ। ସେଥିପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଦିଅନ୍ତୁ। ତେବେ ସବୁଠୁ ଲାଟେଷ୍ଟ ଇନଫର୍ମେସନ୍ ପାଇବା ପାଇଁ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ ଏବଂ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାନ୍ତୁ। ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଅଛି।